ଦେଖନ୍ତୁ, ନିଶ୍ଚୟ ଭାବେ ସବୁଆଡ଼େ ସେ ସମାନ ସ୍ଥିତି। ସାରା ଓଡ଼ିଶାରେ ଉପକୂଳ ରୂପାନ୍ତର ଯେହେତୁ ସବୁଠି ବସ୍ ଧର୍ମଘଟ ଡାକରାର ପ୍ରଭାବ ଦେଖିବାକୁ ମିଳିଛି, ତେଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯେଉଁ ଯାତ୍ରୀମାନଙ୍କ ପାଖରେ ପ୍ରାକ୍ ସୂଚନା ନଥିଲା, ପୂର୍ବ ସୂଚନା ନଥିଲା, ସେମାନେ ମଧ୍ୟ ବହୁ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। ମୁଁ ବର୍ତ୍ତମାନ ଅଛି ଅଇଁଠାପାଲି ଘରୋଇ ବସ୍ଷ୍ଟାଣ୍ଡ ପରିସରରେ। ଆପଣ ଦେଖନ୍ତୁ, ବସ୍ ଗୁଡ଼ିକ ଠିଆ ହେଇକି ରହିଛି, ଦୂରଗାମୀ ସ୍ୱଳ୍ପଗାମୀ ବସ୍ ଗୁଡ଼ିକ ରହିଛି ଏବଂ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି କୋଉଥିପାଇଁ ସେମାନେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଅନ୍ୟପକ୍ଷରେ କିଛି ସମୟ ପୂର୍ବରୁ ସମ୍ୱଲପୁର ଆରଟିଓ ଆସିକି ପହଞ୍ଚିଛନ୍ତି ଘରୋଇ ବସ୍ଷ୍ଟାଣ୍ଡ ପରିସରରେ ଏବଂ ଘରୋଇ ମାଲିକ ସଂଘ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବା ପାଇଁ ସମ୍ୱଲପୁର ଆରଟିଓ ଆସିକି ପହଞ୍ଚିଛନ୍ତି। ଯାହା ଆପଣ ଦେଖୁଛନ୍ତି, ଏଠି ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି, ହେଉଛି ବାହାରର ଦୃଶ୍ୟ। ଆମେ ଭିତରକୁ ଯିବା, ଯେଉଁ ଜାଗାରେ ଆରଟିଓ ଆସିକି ପହଞ୍ଚନ୍ତି, ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ କ'ଣ ଆଲୋଚନା କରିବା ପାଇଁ ଆସିଛନ୍ତି। କାରଣ ଇଏ ହେଉଛି ଏକ ରାଜ୍ୟସ୍ତରୀୟ ପ୍ରସଙ୍ଗ, ରାଜ୍ୟସ୍ତରୀୟ ଧର୍ମଘଟ ଡାକରା। ତେଣୁ ଜିଲ୍ଲା ସ୍ତରରେ ଯଦି ଆରଟିଓ ମାନେ ପ୍ରକୃତରେ କ'ଣ ଆଲୋଚନା କରିବା ପାଇଁ ଆସିଛନ୍ତି, ବସ୍ ମାଲିକ କିଛି ରହିଛନ୍ତି ଏବଂ ଆରଟିଓ ପହଞ୍ଚନ୍ତି, ପ୍ରତିକ୍ରିୟା ନେବା। ରହିଛନ୍ତି ସମ୍ୱଲପୁର ଆରଟିଓ ଅଛନ୍ତି ଏବଂ କିଛି ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଆସିକି ପହଞ୍ଚନ୍ତି। ସମ୍ୱଲପୁର ଆରଟିଓଙ୍କ ପ୍ରତିକ୍ରିୟା ନେବା। ସାର୍, କୋଉ ପ୍ରସଙ୍ଗରେ ଆଜି ଆଲୋଚନା ହେବ ଆସିଛନ୍ତି ଆପଣ?
ନା, ରିଗାର୍ଡ଼ିଂ ଏ ଯେଉଁ ଷ୍ଟ୍ରାଇକ୍, ବସ୍ ଷ୍ଟ୍ରାଇକ୍ ବିଷୟରେ ଆମେ ଗୋଟେ ବୈଠକ କରିବା ପାଇଁ ଯାଉଛୁ। ଆମେ ଅପେକ୍ଷାରେ ଅଛୁ। ପ୍ରେସିଡେଣ୍ଟ ଟିକେ ଯାଇଛନ୍ତି, ଆସିବେ। ଆସିଲା ପରେ ଆମେ ମିଟିଂଟା ଷ୍ଟାର୍ଟ କରିବୁ।
ଏହା ତ ଗୋଟେ ରାଜ୍ୟସ୍ତରୀୟ ପ୍ରସଙ୍ଗ, ରାଜ୍ୟସ୍ତରୀୟ ଜିଲ୍ଲାସ୍ତରୀୟ ଧର୍ମଘଟ ଡାକରା ନୁହେଁ। ରାଜ୍ୟସ୍ତରୀୟ ପ୍ରସଙ୍ଗରେ ରାଜ୍ୟସ୍ତରୀୟ ଧର୍ମଘଟରେ ଜିଲ୍ଲା ସ୍ତରରେ କେମିତି ନିଷ୍ପତ୍ତି ନିଆହେବ?
ନାଇଁ, ଆମେ ତାଙ୍କର ଭ୍ୟୁ ନେବା ପାଇଁ ଚାହୁଁଛୁ, କ'ଣ ଆକ୍ଚୁଆଲି କିଛି ଅସୁବିଧା ସୁବିଧା ଅଛି ଗାଡ଼ି ଚଲେଇବାରେ। ତ ଆଶା କରୁଛୁ, ଆଶାବାଦୀ ଅଛୁ ଯେ କିଛି ଗୋଟେ ରିଜଲ୍ଭ ହେଇଯିବ ଆମେ ବସିଲା ପରେ।
ଅନ୍ୟ ମାଲିକମାନେ ଆସିଲା ପରେ ବୋଧ ବୈଠକ ଆରମ୍ଭ ହେବ।
ଆଜ୍ଞା।
ଆଉ କିଛି ବସ୍ ମାଲିକ ରହିଛନ୍ତି, ପ୍ରତିକ୍ରିୟା ନେବା। ପ୍ରକୃତରେ ଏଇ ଯୋଉ ସମସ୍ୟା ରହିଛି, ପ୍ରଶାସନ ସହିତ କିଛି ଆଲୋଚନା ହେଲାଣି? ଏ ତ ରାଜ୍ୟସ୍ତରୀୟ ପ୍ରସଙ୍ଗ।
2 ମାସ ହେଲାନି ଲେକ୍ମିର ଇଏ ଚାଲିଥିଲା, ତିନି ଚାରିଟା ମିଟିଂ ବି ହେଇଥିଲା। ତାପରେ ବି ସରକାର କିଛି ଶୁଣିବା ପାଇଁ ନାରାଜ। ଆଉ ଯେ ଗୋଟେ ଖଣ୍ଡେ ଯଦି ମାଲିକ ରହିବେ, ସେ ଧନ୍ଦାରୁ ପୁରା ପଳେଇବେ, ବାହାରି ଯିବାକୁ। ଏଇ ଯୋଉ
ସରକାରଙ୍କ ନୂଆ ବ୍ୟବସ୍ଥା ଦ୍ୱାରା ଆପଣମାନେ କମ୍ପିଟ୍ କରିପାରିବେ ନାହିଁ?
ନାଇଁ, ବିଲକୁଲ ନାହିଁ, କମ୍ପିଟ୍ କରିପାରିବ।
ଆଉ କିଛି ବସ୍ ମାଲିକ ରହିଛନ୍ତି। ନାଇଁ, କ'ଣ ସମସ୍ୟା ଆକ୍ଚୁଆଲି କ'ଣ ହଉଛି? ଯେଉଁମାନେ ପ୍ରଫେସନ ଅଛନ୍ତି, ଲକ୍ଷ୍ମୀ ବସ୍ ଦ୍ୱାରା ସରକାର କହୁଛନ୍ତି ଲୋକମାନେ ଅଧିକ ବେନିଫିଟ୍ ପାଇବେ।
କ'ଣ କହିବେ, ସେ ଲକ୍ଷ୍ମୀ ବସ୍ ତ ଯୋଜନା ଯେଉଁ ହିସାବରେ ଚାଲିଛି, ଆଉ କ'ଣ କରିବେ? ଆମ ଗାଡ଼ି ମାନେ ତ ସରିଗଲାନି ଆଜ୍ଞା।
କ'ଣ ଅସୁବିଧା ହେବ?
ଗାଡ଼ି ତ ଆଉ ଚଲି ପାରିବନି ଆଜ୍ଞା। ଲକ୍ଷ୍ମୀ ବସ୍ ଚଲିଲେ ଆଉ ଗାଡ଼ି ଚଲି ପାରିବନି, ଗାଡ଼ି ଛିଡ଼ା କରିବାକୁ ପଡ଼ିବ।
ଦେଖନ୍ତୁ, ବର୍ତ୍ତମାନ ଆରଟିଓ ପହଞ୍ଚନ୍ତି, କିଛି ସମୟ ପରେ ଘରୋଇ ବସ୍ ମାଲିକ ସଂଘର ସଭାପତି ଆସିବେ ଏବଂ ଅନ୍ୟ ମାଲିକମାନେ ଆସିବେ। ଆସିଲା ପରେ ସେ ଏଠାରେ ଆଲୋଚନା କରିବେ।